ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁର କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଲୋକ ଅଦାଲତ। ଲୋକ ଅଦାଲତରେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇଥିଲା। ଏମକେସିଜି ମେଡିକାଲରେ ସିବିଏନ୍ଏଏଟି ଜେନେ ଏକ୍ସପର୍ଟ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଯକ୍ଷ୍ମା ରୋଗର ତୁରନ୍ତ ଚିହ୍ନଟ କରିପାରିବ ଏହି ସେଣ୍ଟର। ଓଡ଼ିଶା ମେଡିକାଲ କଲେଜ ଶିକ୍ଷକ ସଂଘର 10 ଦଫା ଦାବି ଉପସ୍ଥାପନା। ସ୍ୱାସ୍ଥ୍ୟ ସଚିବଙ୍କୁ ସ୍ମାରକପତ୍ର ପ୍ରଦାନ କଲା ବ୍ରହ୍ମପୁର ଏମକେସିଜି କଲେଜ ଶିକ୍ଷକ ସଂଘ। ଦାବିକୁ ପ୍ରାଧାନ୍ୟ ଦେବାକୁ ଦାବି କଲା ସଂଘ। ପ୍ରାଣୀଧନ ଅଫିସରଙ୍କ ଆନ୍ଦୋଳନ 14 ଦିନରେ ଏବଂ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘର ଆନ୍ଦୋଳନ ପହଞ୍ଚିଲା 24 ଦିନରେ।